ବେଳୁ ଏଯାଏ ମୋ ମନ ଭିତରେ ସବୁ କଥା ଚାପି ରଖିଛି, ଆଉ ରଖିପାରୁନି। କାଇଁ ଲଳିତା ଗଲା କୁଆଡ଼େ? ସବୁବେଳେ ଛାଇ ପରି ମୋ ପାଖେ ପାଖେ ଥାଏ। ଆଜି ଯେତେବେଳେ ମୁଁ ଭିତରେ ଭିତରେ ଜଳି ପଡ଼ି ମରୁଛି, ତାର ଦେଖା ନାହିଁ। ଲଳିତା ବିନା ମୁଁ ମୋ ମନ କଥା କାହା ଆଗରେ ଖୋଲି କହିପାରିବି ନାହିଁ। ବଂଶୀ ଏବେ ବାଜୁଛି କି ନାହିଁ ମୁଁ ଜାଣେନା, ମାତ୍ର ଯମୁନା କୂଳ କଦମ୍ବ ମୂଳର ବଂଶୀ ସ୍ୱର ଯେମିତି ମୋ ଅନ୍ତପୁରକୁ ଭାସି ଆସି ମୋ ଛାତି କରତି ଦଉଛି। ଲଳିତା ଆସୁଛି, ସିଏ କେମିତି ଜାଣିବ ମୁଁ ଚାତକ ପରି ତା ବାଟ ଚାହିଁ ବସିଛି। ଏ ଆସୁଥିଲା, କୁଆଡ଼େ ଛପିଗଲା? କାଇଁ କୋଉଠି ତ ଦିଶୁନାହିଁ, ଗଲା କୁଆଡ଼େ? ଲଳିତା, ତୁ ଆସିଲୁ?
ହଁ, ମୁଁ ତ ଆସିଛି।
ଲଳିତା,
ତୋର କଣ ହେଇଛି ଲୋ ରାଧା? ତୋର କଣ ହେଇଛି?
ମତେ ଦେଖି ବୁଝିପାରୁନୁ ମୋର କଣ ହେଇଛି?
ଏମିତି ଭଳା କିଏ କାହାକୁ ଦେଖି କେମିତି ବୁଝିପାରିବ କାହାର କଣ ହେଇଛି? ତୁ ତ ମତେ ଦେଖୁଛୁ, କହିଲୁ ମୋର କଣ ହେଇଛି?
କଣ ହେଇଛି?
ମୁଁ ଉଆସ ଭିତରେ ଆସୁଥିଲି, ତୋ ନଣନ୍ଦ କୁଣ୍ଟିଳା ନୁହଁ କୁଣ୍ଟିଳା, ତା ଗୋଡ଼ ଖସି ସେ ପଡ଼ିଗଲା। ମୁଁ କି ଦୋଷ କଲି, ସେ ମତେ ଗାଳି ଦଉଛି।
ନାଇଁ ଲଳିତା, ସେସବୁ କଥା କହିବାର ବେଳ ନୁହେଁ।
ରାଧା, ମୋ ସୁନା, ମୋ ଲକ୍ଷ୍ମୀ, ଆଗେ ଆସିଲୁ ମୋ କୋଳରେ ଆଉଜେଇକି କହିଲୁ ତୋର କଣ ହେଲା?
ମୋର କିଛି ହେଇନି ଲଳିତା, ମୁଁ କିଛି କହିପାରୁନି।
କି ହେଲା ରେ କହି ତ ନୁହଇ ଭାରତୀ ରେ, କି ହେଲା ରେ କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି କଳା ଇନ୍ଦିବର ଆରତୀରେ, କି ହେଲା ରେ କହି ତ ନୁହଇ ଭାରତୀ ରେ।
କଳା ଇନ୍ଦିବର?
ହଁ ସଖୀ।
ତାହେଲେ ତୁ କାଲି ଏକୁଟିଆ ଯମୁନା କୂଳକୁ ଯାଇଥିଲୁ?
ହଁ।
ଏବେ ଗୋପପୁରରେ ଯୋଉ ନୂଆ ନାଗର ଖେଳି ବୁଲୁଛି, ନଟବର ଶ୍ରୀକୃଷ୍ଣ, ଯାହା ପାଇଁ ଗୋପପୁରର ଗୋପୀମାନେ ପାଗଳିନୀ ହବାକୁ ବସିଲେଣି, ତୁ ତାଙ୍କ ସହିତ ଦେଖା କଲୁ?
ହଁ, ତାଙ୍କରି ସାଙ୍ଗରେ।
ତୁ ତାଙ୍କୁ ଚାହିଁ ରହିଲୁ?
ହଁ ହଁ ଲଳିତା।
ତ୍ରିଭଙ୍ଗୀ ଠାଣି, ମୁରଲୀ ପାଣି, ମଥାରେ ମୟୂର ପୁଚ୍ଛ,
ସବୁ ଠିକ।
ହଁ।
କାଲି ସେତିକି ବେଳୁ ମୁଁ ନିଜ ଆଉତରେ ନାହିଁ। ମୋ ବେଶଭୂଷା, ଖାଇବା ପିଇବା, ଶୟନ ସପନା ସବୁ ତୁଚ୍ଛ ହୋଇଗଲାଣି। ବଂଶୀ ବାଜୁ କି ନ ବାଜୁ ମୋ ଛାତି କରତି ହେଇଯାଉଛି। କେମିତି ମୁଁ ତାଙ୍କୁ ପାଇବି?
ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ଖେଳ ଲୋଳ ଖଞ୍ଜନା
ତୁ ମୋର ଅନ୍ତରଙ୍ଗ ପ୍ରିୟ ସଖୀ ବୋଲି ମୁଁ ସବୁ କଥା ତୋତେ ଏକାନ୍ତରେ କହିଲି ଯେ।
ଶ୍ରୀମତୀ ଲୋ, ମୁଁ ସିନା ତୋର ପ୍ରିୟ ଅନ୍ତରଙ୍ଗୀ ସଖୀ, ମୋ ଜୀବନଟାକୁ ତୋ ଜୀବନ ସହିତ ଛନ୍ଦି ମୁଁ ଆଗେ ଆଗେ ଚାଲିଛି। ଆକାଶରୁ ବଜ୍ର ପଡ଼ିବା ଆଗରୁ ଆଗେ ମୋ ଉପରେ ପଡ଼ିବ। ମୁଁ ତତେ ସେମିତି ଏକାନ୍ତରେ ପଚାରୁଛି, ଏ ବୁଦ୍ଧି ତତେ ଦେଲା କିଏ?
ମୁଁ ତ କିଛି ମନ୍ଦ ବୁଦ୍ଧି ଧରି ନାହିଁ ଲୋ ଲଳିତା।
ଧରିନୁ? ସାପୁଆ କେଳା ନହେଲେ କଣ, ମାତ୍ର କଳା ନାଗକୁ ଆଣି ତୋ ହୃଦୟ ପେଢ଼ିରେ ସାଇତି ରଖିଲୁଣୁ। ଧାରୁଆ ଖଣ୍ଡାକୁ ତୁ ଭାବୁଛୁ ତଳି ତଡ଼ପା ସେଜ, ତାପରେ ଶୋଇବାକୁ ମନେ କରୁଛୁ।
ଲଳିତା,
କଣ କହୁଛୁ?
ତୁ ତ ମତେ ମନା କଲୁ କିଛି କହିବା ପାଇଁ, ମୁଁ ଆଉ କିଛି କହିବିନି।
ହଉ, କଣ କହୁଛୁ କହ।
ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୁପତେ ସିନା ମୁଁ ତତେ ପଚାରିଲି, ଗୁପତେ ସିନା ମୁଁ ତତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା।
ରହିଲୁ ରହିଲୁ, ତୁ ଏସବୁ କଥା କଣ କହି ଯାଉଛୁ? ମୋ ହୃଦୟ ଗଙ୍ଗା ବଳି ଗଭୀରରେ ତୋ ପାଇଁ ସ୍ନେହ ଉଛୁଳି ପଡୁଛି ସିନା, ମାନିଲି ଏକଥା ସତ, ହେଲେ ତୁ ମତେ ପଟାପଟି କରି ତୋ କାମ କରେଇ ନେବୁ? ହେଇପାରିବନି।
ସଖୀ, ଯାହା ସବୁ ଘଟି ଯାଇଛି ସେଥିପାଇଁ ତୁ ମତେ ଆଉ ଦୋଷ ଦେନା, ମୋ କଥା ଶୁଣ।
କଣ?
ତୋ ମୁହଁରୁ ମଧୁର କଥା ନ ଶୁଣି ମୋ କଥା କଣ ସରିବ?
ରାଧା,
ତୁ ହସିଲୁ ତ ମୁଁ ଜାଣିଲି ମୋର ଆଉ କିଛି ଦୁଃଖ ରହିବ ନାହିଁ।
ମୁଁ ବି ଜାଣିଛି ତୁ ରସରାଜଙ୍କୁ ପାଇ ମତେ ଗୋଟାପଣେ ଭୁଲିଯିବୁ।
ଲଳିତା,
କଣ?
ବ୍ରଜବାସୀ ସମସ୍ତେ ଜାଣନ୍ତି ତୁ ମୋର ପ୍ରାଣର ସଖୀ, ହେଲେ ବ୍ରଜେଶ୍ୱରୀ ଜାଣେ ତୁ ମୋର ସାରା ଜଗତ। କୃଷ୍ଣ ହଉଛନ୍ତି ଜଗତ ସାଇଁ, ମୁଁ ତୋତେ ଛାଡ଼ିଲେ ତାଙ୍କୁ ପାଇବି କେମିତି?
ତୁ ଆଉ ତୋ ଆୟତରେ ନାହୁଁ ରାଧିକା, ତୁ ତାଙ୍କ ପ୍ରେମ ସାଗରରେ ସବୁ ଭସେଇ ଦେଲୁଣୁ। ତୋର ଏଇ ପ୍ରେମ ଯୁଗ ଯୁଗ ପାଇଁ ବ୍ୟାପି ରହିବ, ସେଥିପାଇଁ ମୁଁ ହସ ହସ ମୁହଁରେ ତୋ ଦୂତୀ ସାଜି ବୃନ୍ଦାବନ ଚନ୍ଦ୍ରଙ୍କ ପାଖକୁ ଯାଉଛି ସଖୀ, ତୁ ଅପେକ୍ଷା କର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।